ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଅଦା ପାଉଡର ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଅଦା ନେଇଛି, ଅଦା ଭଲ ଭାବରେ ଧୋଇ ନେଇଛି। ଅଦା ଧୋଇ ସାରିଲା ପରେ ଏଇଭଳି ଭାବରେ ଛାଣି ନେଇଛି। ଏବେ ଫ୍ୟାନ୍ ତଳେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ନେବା। ଅଦାରୁ ପାଣି ଛାଡ଼ିଗଲା ପରେ ଏଇଭଳି ଭାବରେ ଚୋପା ଛଡ଼େଇ ନେବା। ଆପଣ ଚୋପା ରଖିକି ବି ମଧ୍ୟ ଏଇଭଳି ଭାବରେ ଶୁଖେଇ ପାରିବେ। ଅଦା ସରୁ ସରୁ କରି କାଟି ନେବେ, ନହେଲେ ଏଇଭଳି ଭାବରେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବେ। ଏଭଳି ଭାବରେ ଅଦା ଗ୍ରେଟ୍ କରିସାରିଲା ପରେ ମୁଁ ଖରାରେ 4ରୁ 5 ଦିନ ପର୍ଯ୍ୟନ୍ତ ଶୁଖେଇ ନେଇଛି। ଉପରେ ଗୋଟେ ପତଳା କପଡ଼ା ଢାଙ୍କି ଦେଇଛି। ଅଦା ଶୁଖିଗଲା ପରେ ମୁଁ ଏଇଭଳି ଭାବରେ ଗୁଣ୍ଡ କରିନେଇଛି। ଗୁଣ୍ଡ କରିସାରିଲା ପରେ ଏଇଭଳି ଭାବରେ ମୁଁ ଚଲେଇ ନେଇଛି। ଆପଣ ଚାହିଁଲେ ଚଲେଇ ପାରନ୍ତି, ନ ଚଲେଇ ପାରନ୍ତି, କିନ୍ତୁ ଚଲେଇ ଦେଲେ ଖଦଡ଼ା ଅଂଶ ବାହାରିଯିବ। ଆପଣ ଏଇ ଖଦଡ଼ା ଅଂଶ ନ ଫୋପାଡ଼ି ଚାରେ